Hi friends, this is Samir Ranjan Das and you are watching Glamour and Well. Creating your own path, it's difficult, but for some unique people, they are made their own path because they are believe on themselves. Well, here is a very energetic and creative guy with me who want a new life, a new era of entertainment in our Ollywood industry. Well, he is creative, he is dynamic and he is Raja D. Let's meet him and discuss his life and his struggle. Hi, Raja.
Hi Samir.
ଆଚ୍ଛା ରାଜା, କ'ଣ ଚାଲିଛି ଲାଇଫ୍ରେ ଏବେ?
ଲାଇଫରେ ତ ଏବେ ଲକଡାଉନ ସଟଡାଉନ ଚାଲିଛି ଆଉ Break.
Break, it's a break. You need
It's a break, it's a break, but being a workaholic guy
Only workaholic.
ହଁ, ବହୁତ ହି ୱାର୍କହୋଲିକ୍ ଲାଇଫଟା, ମାନେ ବହୁତ ହି ୱାର୍କହୋଲିକ୍ ବା ହେଇକି ହିଁ ଚାଲିଥାଏ। କାରଣ କାମ ବହୁତ ଥାଏ। ଲାଷ୍ଟ ଲକଡାଉନ ପରେ ଯେଉଁ ଫିଟିଥିଲା, ତାପରଠୁ କଣ୍ଟିନ୍ୟୁସ୍ କାମ ଥିଲା, ପାଖରେ ବହୁତ କାମ ଥିଲା।
ଏତେ କାମ କରୁଛ, ପ୍ରେମିକା ଖରାପ ହବନି?
ପ୍ରେମିକା ହିଁ କାମ, କାମ ହିଁ ପ୍ରେମିକା।
Okay, diplomatic answer.
Diplomatic answer.
Okay. ଆଚ୍ଛା ରାଜା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ 50 ବର୍ଷରୁ ଅଧିକା ହେଲାଣି, ବଟ୍ ଆଜି ପର୍ଯ୍ୟନ୍ତ ଆମ ଡିରେକ୍ଟର ମାନେ କମ୍ପ୍ରମାଇଜ କରୁଛନ୍ତି, ଡିମାଣ୍ଡ ନୁହଁ, କ'ଣ ପାଇଁ?
ଆମର ମେନ୍ କଥା ହେଉଛି ଯେ ଆମେ ଯେବେ ବି ଏବେ ବି ଗୋଟେ ବହୁତ ବଡ଼ ଇସ୍ୟୁସ୍ ଚାଲିଛି ଯେ କପି ପେଷ୍ଟ ହ୍ୟାଣ୍ଡ ତ୍ୟାଣ୍ଡ ଏଇସବୁ ଜିନିଷ ଗୁଡ଼ାକର ବହୁତ ଜିନିଷ ଚାଲିଛି, ଡିଫେମିଂ କଥା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଜିନିଷ ଗୁଡ଼ା ଚାଲିଛି, ନେଗେଟିଭିଟି ବହୁତ ସ୍ପ୍ରେଡ୍ ହେଉଛି।
ବହୁତ ସ୍ପ୍ରେଡ୍ ହେଉଛି।
ହଁ, ବଟ୍ ପଜିଟିଭ୍ କ'ଣ ହବ, ପଜିଟିଭ୍ ପାର୍ଟ ଗୁଡ଼ାକ ସେ କେହି ଡିସ୍କସ୍ କରୁନାହାନ୍ତି। କ'ଣ କ'ଣ ଗୋଟେ ପଜିଟିଭ୍ ରୁଲ୍ସ ହେବା ଦରକାର ଯେ ଗୋଟେ ଫିଲ୍ମ ସକ୍ସେସ୍ ପାଇଁ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ସକ୍ସେସ୍ ପାଇଁ, ସେ ଟପିକକୁ କେହି ମାନେ ସେଇଟାକୁ ଇଗ୍ନୋର କରାହେଉଛି। ଖାଲି କପି ପେଷ୍ଟ ହେଉଛି, କପି ପେଷ୍ଟ ହେଉଛି, 15 କୋଟି ସିନେମା ହେଉଛି, ଶସ୍ତା କାମ ହେଉଛି, ଭଲ ଆକ୍ଟର ନାହାନ୍ତି, କମ୍ପ୍ଲେନ୍ ହେଉଛି, ବଟ୍ କେହି ସୁଧାରିଲା କଥା କେହି କହୁନାହାନ୍ତି।
But especially director are compromising with producer, with channel, not demanding. It is very depressing.
Actually ମାର୍କେଟଟା squeeze ହେଇଯାଇଛି। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି 2009ରେ, ମୁଁ ନିଜେ ଭୁକ୍ତଭୋଗୀ 2 କୋଟି ଟଙ୍କା ସିନେମାର, 1.5 କୋଟି ଟଙ୍କା, 2 କୋଟି ଟଙ୍କାର ସିନେମାରେ ମୁଁ ଏଡି କାମ କରିଛି। ମୁଁ ଆଜ୍ ଏନ୍ ଡିରେକ୍ଟର ମୁଁ 15 ଲାକ୍ସ, 16 ଲାକ୍ସର ସିନେମା କରିଛି ତ।
ତମେ ଆଜ ଡିରେକ୍ଟର 15 ଲକ୍ଷ, 17 ଲକ୍ଷର ଫିଲ୍ମ କରୁଛ ଆଣ୍ଡ ତମେ ସେଟା ଆଡମିଟ୍ ବି କରୁଛ କି?
କରୁଛି, କାରଣ କ୍ରାଇଟେରିଆ, କ୍ରାଇସିସ୍ ଆଉ ଆମ ଇତିହାସ ଆମକୁ ବାଧ୍ୟ କରୁଛି, ଆମ ଭଳିଆ ୟୁଥ୍ ମାନଙ୍କୁ ବାଧ୍ୟ କରୁଛି ଏ ଜିନିଷ କରିବା ପାଇଁ। ଆମେମାନେ ଯାହା ବି କରୁଛୁ, that's Y ଆମେ ସର୍ଭାଇଭ୍ କରିପାରୁଛୁ। ଆମର ବି ଇଚ୍ଛା ନାହିଁ ଏମିତି କାମ କରିବା ପାଇଁ।
Bread and butter.
ହଁ, for bread and butter, but ଆମେ କାହାକୁ କମ୍ପ୍ଲେନ୍ କରିପାରିବାନି, ଆମେ କହିପାରିବାନି ଯେ କେହି ଗୋଟେ ଇଟ୍ସ ଗୋଟେ ଚେଞ୍ଜ ହେଉଛି ଜଣେ ଆଣେନି, it's a team work. ଏଟା ଗୋଟେ ବହୁତ ବଡ଼ ମାସ୍ର ୱାର୍କ, ଗୋଟେ ବହୁତ ବଡ଼
ଆମର ପୁରା ମାସ୍ ହିଁ ଶୋଇଯାଇଛନ୍ତି ମାନେ ଡିରେକ୍ଟର ମାସ୍,
ମାସ୍ ଦେଖନ୍ତୁ, ସମସ୍ତେ କନେକ୍ଟେଡ ଗୋଟେ ଗୋଟେରୁ ଗୋଟେ ସହିତ। କ'ଣ ହେଉଛି ନା, ଏଠି ଯେଉଁମାନେ ବିଗ୍ ବୁଲ୍ସ, ଯେଉଁମାନେ ବିଗ୍ ସେମାନଙ୍କ ଭିଜନାରୀ ନାହିଁ।
ବିଗ୍ ବୁଲ୍ସ, ବିଗ୍ ସଟ୍ସ।
ସେମାନେ ବୁଝିପାରିବେନି, ଶୁଣିଲେ ଗପଟେ ସେ ବୁଝିପାରିବେନି। ସେମାନେ ଦେଖିବାରେ ବିଲିଭ୍ କରନ୍ତି। ତ ଦେଖିଛନ୍ତି ସେ ତେଲୁଗୁ ଫିଲ୍ମରେ, ତ ଏଇଟା ଦେଖିଦେବା, ଆଉ ଗୋଟେ ଡିରେକ୍ଟରକୁ ଅଫର୍ ଦିଆହେବ ଯେ ଏଇଟା ଦେଖ, କର ତମେ, ତ ସେ ସେଇଟାକୁ କରିବେ। ତାକୁ ଯେଉଁ ଡିରେକ୍ଟରଟା କରିବ, ସିଏ ତା ଏଥିକ୍ସକୁ ଭୁଲିକି ଯେତେବେଳେ ଯାଇ ଭାବୁଥିବ ଯେ
It's only for money.
Survive କରିବ, ନହେଲେ କେମିତି? କିଛି ବାଟ ହିଁ ନାହିଁ।
ସୋ ତମେ ବି ଏବେ ଷ୍ଟ୍ରେସରେ ଅଛ, ଗୋଟେ ପ୍ରେସରରେ ଅଛ?
ପ୍ରେସରରେ ନାହିଁ। ମୁଁ ଜାଣିଛି ଯେ ପ୍ରୋବ୍ଲେମଟା କ'ଣ, ସଲ୍ୟୁସନଟା କ'ଣ ମୁଁ ଜାଣିଛି। ସଲ୍ୟୁସନଟା, ସେଇ ସଲ୍ୟୁସନ ପଛରେ ମୁଁ ଯାଉଛି। ମୁଁ ଜାଣିଛି ଏଇଟା ଗୋଟେ ଚେଞ୍ଜ ଆଣିବାଟା ବହୁତ ବଡ଼ ଜିନିଷ ନୁହେଁ, ମାନେ ବହୁତ ବଡ଼ ଜିନିଷ, ବଟ୍ ଏଇଟା ଅଲ୍ ଅଫ୍ ସଡନ୍ ଆସିବନି। କେବେ ବି ଆସିବନି।
All of sudden ଆସେନି, it's time
କାରଣ ମୁଁ ଯେତେବେଳେ ଦେଖିଛି, ମୁଁ ନିଜେ ଫିଲ୍ କରିଛି ସକ୍ସେସଟା କ'ଣ। ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଟ୍ରାଏ କରୁଥିଲି ଗୋଟେ ଦୁଇଟା, ମୁଁ ଭାବୁନଥିଲି ଯେ, ମୁଁ ଭାବୁଥିଲି ହଁ, ଲୋକାଲି ଦେଖିବେ, ନର୍ମାଲ ଲୋକ ଦେଖିବେ। ଯେତେବେଳକୁ 20,000, 10,000 ଭ୍ୟୁଜ୍ ଯାଉଥିଲା, 50,000 ଭ୍ୟୁଜ୍ ଗଲା, ଲକ୍ଷେ ଗଲା, ମିଲିୟନ୍ସ ଗଲା, 30 ମିଲିୟନ୍ସ, 40 ମିଲିୟନ୍ସ ଗଲା।
ଟ୍ରେଣ୍ଡିଂ।
ହଁ, ଟ୍ରେଣ୍ଡିଙ୍ଗକୁ ଯାଇଛି। ଧୀରେ ଧୀରେ ୟୁଏସ୍ରୁ ଲୋକ ମେସେଜ କରିଛନ୍ତି, ଅଦର କଣ୍ଟ୍ରିରେ ଓଡ଼ିଆମାନେ ମେସେଜ କରିଛନ୍ତି, ବାହାରୁ ଲୋକମାନେ ମେସେଜ କରିଛନ୍ତି। ତ ଧୀରେ ଧୀରେ କନଫିଡେନ୍ସ ଆସିଲା ଯେ ହଁ, ମାନେ this is the way. ଆମେ ଯଦି ଲୋକମାନଙ୍କୁ ଫେରେଇ ଆଣିପାରୁଛୁ, ଏଇଟା ହେଉଛି ଆମ ସକ୍ସେସ୍।
ଆଚ୍ଛା ରାଜା ଡି, ମ୍ୟୁଜିକ୍ ଭିଡ଼ିଓଜରେ ଗୋଟେ ବହୁତ ଜଣାଶୁଣା ନାଁ, ତମେ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଜ ଦେଇଛ, but Raja D, why not successful in films?
Successful ଫିଲ୍ମରେ କହିବି, ମୁଁ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରୁଥିଲି, କାରଣ ମୁଁ
କାରଣ ତମେ ଫିଲ୍ମ କିଛି ଡିରେକ୍ଟ ବି କରିଛ, ଯୋଉଟା କି ଏପର୍ଯ୍ୟନ୍ତ ଆସିନି।
ହଁ, ମୁଁ ଫୋର୍ଥ, ଚାରିଟା ଫିଲ୍ମ କରିସାରିଛି ଅଲରେଡ଼ି।
Direct
ଦୁଇଟା ଫିଲ୍ମ ହେଇପାରିନି release because last year lockdown ହେଇଗଲା, ଫିଲ୍ମ ରେଡ଼ି ହେଇଯାଇଛି। ତ ଯେଉଁ ଇନଭେଷ୍ଟର୍ସ ଯିଏ ଇନଭେଷ୍ଟ କରିଛନ୍ତି, ତ ତାର ଆମାଉଣ୍ଟ 15 ଲାକ୍ସ ନୁହେଁ କଦାପି। ତ ସିଏ କେବେ ବି ଚାହୁଁନାହାନ୍ତି ଯେ ତାଙ୍କ ଫିଲ୍ମ ଟେଲିଭିଜନ ପ୍ଲାଟଫର୍ମକୁ ଆସୁ ବୋଲି।
ସେଇ ଜିନିଷଟା ହଉ।
ସେ ଚାହୁଁଛନ୍ତି ତାଙ୍କ ଫିଲ୍ମଟା ହଲ୍ ପାଇଁ ବନା ହେଇଛି ତ ହଲ୍ ପାଇଁ ହିଁ ଆସୁ।
ତ ତମକୁ
ତ ଜଣେ ଯଦି ଇନଭେଷ୍ଟ କରିଛି ଗୋଟେ ବଡ଼ ଆମାଉଣ୍ଟ, ହଁ, ତ ସିଏ କେବେ ବି ଚାହିଁବନି ଯେ ତା ଫିଲ୍ମଟା କମ୍ ପଇସାରେ ଆସୁ ବୋଲି।
ଆମାଉଣ୍ଟ, ହଁ।
ସିଏ ଯେତିକି ଖର୍ଚ୍ଚ କରିଛି, ସିଏ ତ ଚାହିଁବ ନା ମୋ ଫିଲ୍ମଟା ମୁଁ ଯେତିକି ଖର୍ଚ୍ଚ କଲି ଆଟଲିଷ୍ଟ ସେତିକି ତ ଉଠିଯାଉ। ତ କାଇଣ୍ଡ ଅଫ୍ ଗୁଡ୍ ଡିସିସନ୍ ଗୋଟେ ଫିଲ୍ମ ପାଇଁ, ଯଦି ହଁ ଭଲ କଣ୍ଡିସନ୍ ଆସୁଛି ତାହେଲେ।
ତମକୁ ଏବେକାର ଏଷ୍ଟାବ୍ଲିଶ ଡିରେକ୍ଟର ମାନେ ଡୋମିନେଟ୍ କରନ୍ତି?
ମୁଁ କେବେ ଫିଲ୍ କରିନି, ବଟ୍ ଶୁଣିଛି ଯେ କ'ଣ ଛୁଆଟା କ'ଣ ଇଏ କରିବ, କ'ଣ ଇଏ ସିଏ।
Star ମାନେ?
ବ୍ୟାକ୍ ହୁଏ। ବ୍ୟାକ୍ bitching ତ ହବ।
Back bitching
Back bitching, it's a part of life. ଦେଖନ୍ତୁ, ମାର୍କେଟଟା ବହୁତ ଛୋଟ, ତ ଗୋଟେ दाने दाने पे खाने वाला का नाम। ମୁଁ ଯଦି ଖାଇବିନି, ଆଉ ଜଣେ ଖାଇବେ। ତ ଗୋଟେ କାମକୁ ନେଇକି ଏଠି ଇଣ୍ଡଷ୍ଟ୍ରିରେ ଦୁଇ କାଇଣ୍ଡ ଅଫ୍ ଲୋକ ରହନ୍ତି, ଯେଉଁମାନେ ନିଜ ଟ୍ୟାଲେଣ୍ଟ ବଳରେ କାମ କରନ୍ତି, ଆଉ ଯେଉଁମାନେ ଅଛନ୍ତି ସେ ଆପଣଙ୍କୁ ଖରାପ କହିଲେ ହିଁ ସେ ତାଙ୍କୁ କାମଟା ମିଳିବ ଆଉ ତାଙ୍କ ପେଟ ପୋଷି ହେବ। ତ ସେଇ ଦୁଇ ଜଣଙ୍କ ଲୋକ।
ତମେ ଟ୍ୟାଲେଣ୍ଟଟା ଦେଖ ନା ଲବିଟା ବେଟର କରିପାର?
ମେ ବି ଲବି କରିନି ବୋଲି ମେ ବି ମୁଁ ବହୁତ କାମ କରିପାରିନି।
ବଟ୍ ତମେ ବହୁତ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓସ୍ କରିଛ, ଫିଲ୍ମ ଚାରିଟା କରିଛ, ତ ରିଲିଜ୍ ହେଇନି। ତମେ ସବୁ ସକ୍ସେସଫୁଲ ଡିରେକ୍ଟର ଫିଲ୍ମରେ ଟ୍ୟାଗ୍ ଲାଗିନି, but you are promising.
ହଁ, ମୁଁ ସେ ମୋର ମୁଁ କହିବି ମୋ ଅପରଚ୍ୟୁନିଟିଜ୍ ଗୁଡ଼ାକ ମୋ ଲାଇଫ୍ର ଯେତିକି ମୋତେ ଅପରଚ୍ୟୁନିଟିଜ୍ ମିଳିଛି, ମୋତେ ଲାଗେ ମୋ ଟ୍ୟାଲେଣ୍ଟ ପାଇଁ ମିଳିଛି।
Opportunities?
ମେ ବି ମୋର ଯେଉଁ ଛୋଟ ଛୋଟ କାମ ସକ୍ସେସ୍ ପାଇଁ, ମୋ ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ ହଉ, ସର୍ଟ ଫିଲ୍ମ ହଉ, ସେଇ ସକ୍ସେସ୍ରୁ ହିଁ ମୋତେ ଗୋଟେ ବଡ଼ ଜିନିଷ, ବଡ଼ ଲେନ୍ଦି ବାଲା ଫିଲ୍ମ କରିବାକୁ ଦାୟିତ୍ୱ ମିଳିଛି।
ହୋପଫୁଲ।
ହଁ, ହୋପଫୁଲ୍, ବଟ୍ ମୁଁ କହିପାରିବିନି ଯେ ମୁଁ କମ୍ପ୍ଲିଟ୍ ସକ୍ସେସ୍ ବୋଲି। ବଟ୍ ମୋତେ ସ୍କୋପ୍ ଯେତିକି ମିଳିଛି, ତା ପାଇଁ ବନ୍ଦ ବି ହେଇଯାଇଛି ଲକଡାଉନ୍ ପାଇଁ।
ଆଚ୍ଛା, ଡିପେଣ୍ଡ କରେ।
ହଁ। ଯେତେବେଳେ ବାଟ ଫିଟୁଥିଲା, ସେଇ ଟାଇମ୍ରେ ସବୁ ବନ୍ଦ।
ସେଇ ଟାଇମ୍ରେ ସବୁ ଜିନିଷ ବନ୍ଦ ହେଇଗଲା। ଗୋଟେ ନୂଆ ଡିରେକ୍ଟରକୁ ବିగ్ ଷ୍ଟାର ମାନେ ଡୋମିନେଟ୍ କରନ୍ତି?
ଅବଭିୟସଲି, ବହୁତ କରନ୍ତି।
ତମକୁ କରିଛନ୍ତି?
ମୁଁ ବିగ్ ଷ୍ଟାର ମାନଙ୍କ ସହିତ ବେଶୀ କାମ କରିନି। କାରଣ ଗୋଟେ ଡିରେକ୍ଟର ହେଉଛି କ୍ୟାପ୍ଟେନ୍ ଅଫ୍ the ସିପ୍।
But ଯେତେବେଳେ approach
ସିଏ ଗୋଟେ ଥଟ୍ ପ୍ରୋସେସ୍ରେ ମାନେ ଭାବେ। ତାକୁ ଯଦି ଜଣେ ଅର୍ଡ଼ର ଦେବ, ତାକୁ ଜଣେ ଯଦି ଡୋମିନେଟ୍ କରିବ, ଏଣ୍ଡ ଅଫ୍ the day କାମଟା ଖରାପ ହେବ। ଆଉ ମାନେ କାମଟା ଖରାପ ହେଲେ କେହି ଦେଖିବେନି କାହା ଭୁଲ, ଭୁଲ ଦେଖିବେ ଡାଇରେକ୍ଟର।
ଡିରେକ୍ଟର।
ତ ସେଥିପାଇଁ ମୁଁ ବହୁତ ସିଲେକ୍ଟିଭ ଆର୍ଟିଷ୍ଟମାନଙ୍କ ସହିତ କାମ କରେ। ଆଉ ହଁ, ମୁଁ କାହାକୁ ଡୋମିନେଟ୍ କରେନି। ମୋ କାମ ପାଇଁ ମୁଁ ବହୁତ ସେଲ୍ଫିସ୍। ମୁଁ ମୋ ଯେଉଁ ବି କାମ କରେ, ସେ କାମ ପାଇଁ ମୁଁ ବହୁତ ସେଲ୍ଫିସ୍। ଆଉ ମୁଁ ବହୁତ ୱାର୍କସପ୍ କରାଏ। ମୁଁ ମୋ କାମକୁ ନେଇ ବହୁତ ପ୍ରଫେସନାଲ ଲେବୁଲରେ ସବୁ ଜିନିଷ
କାମକୁ ନେଇକି ତମେ ବହୁତ ସେଲ୍ଫିସ୍।
ମୁଁ ବହୁତ ସେଲ୍ଫିସ୍ ମୋ କାମକୁ ନେଇକି।
Is like what?
Like ମୋତେ ଏଇ ଜିନିଷଟା ଦରକାର, ମୋର ଡିମାଣ୍ଡ ହେଉଛି ମୋର ହଁ, ମୋ ପ୍ରୋଜେକ୍ଟ ପାଇଁ ଏଇ ଯେଉଁ ଜିନିଷଟା ଦରକାର, ଆ ପାଇଁ ଯଦି ମୋ ରେମୁନେରେସନ୍ ବି କଟ୍ ଅଫ୍ ହେଇଯାଉଛି ଆଉ ମୁଁ ତାହେଲେ that's B okay, but ମୋ କାମଟା ଖରାପ ନ ଦେଖାଯାଏ।
Okay, you are very particular. ନ ଦେଖାଯାଉ। ଆଚ୍ଛା, ଆଜିକାଲି ମୁଁ ଏବେ ରିସେଣ୍ଟଲି ଶୁଣୁଥିଲି କି ଭଲ ଡିରେକ୍ଟର ସିଏ ଯେ ଭଲ ପ୍ରଡ୍ୟୁସର ପଟେଇ ପାରେ। ତ ତମେ ପ୍ରଡ୍ୟୁସର ପଟେଇବାରେ କେତେ ମାହିର?
ମେ ବି ମ୍ୟାଟର କରୁଥିଲା ଗୋଟେ ଟାଇମ୍ରେ, ଏବେ ନାହିଁ।
ଏବେ କରୁନି?
ଏବେ ନାହିଁ ସେ ଜିନିଷଟା।
ବଟ୍ ତମେ ଗୋଟେ ଟାଇମ୍ରେ ସେ ଜିନିଷଟା ଫୋକସ୍
ନା, ମୁଁ କେବେ ଫୋକସ୍ କରିନି, କେବେ ଫୋକସ୍ କରିନି। କ'ଣ କି ଇନିସିଆଲ ଟାଇମ୍ରେ ଗୋଟେ ଯେତେବେଳେ କାମ ନଥାଏ, ତମକୁ ପ୍ରୁଫ୍ କରିବାକୁ ଥାଏ, ତମକୁ ଇନଭେଷ୍ଟର୍ସ ଖୋଜିବାକୁ ପଡ଼ିଥାଏ, ତମକୁ ସେଠି ପଡ଼ିକି ରହିବାକୁ ପଡ଼େ। ଜଣେ ଜଣଙ୍କ ଚ୍ୟାନେଲ୍ସ ହଉ, ପ୍ରଡ୍ୟୁସର୍ସ ହଉ, ତମକୁ ଟିକେ ପଡ଼ିକି ରହିବାକୁ ପଡ଼େ। ତମ ଗୋଟେ ହୋପଫୁଲ୍ ନେଇକି ଆସ ତମେ, ଆଟଲିଷ୍ଟ ସେ ଲୋକଟା ମୋ କଥା ଶୁଣୁଛି, କାଳେ ମୋ କାମଟା ହେଇଯିବ, ଏକ୍ଜିକ୍ୟୁଟ୍ ହେଇଯିବ, ସେଇ ବେସିସ୍ରେ ପଡ଼ିକି ରହିବାକୁ ପଡ଼େ ଷ୍ଟାର୍ଟିଂରୁ। ମେ ବି ଯଦି ଆକୁ ପ୍ୟାମ୍ପର୍ଡ କହୁଥାଏ ପାରନ୍ତି ଲୋକ, ମେ ବି ହେଇପାରେ।
ବଟରିଂ କହୁଥାଇ ପାରନ୍ତି।
ମେ ବି ଏଇଟା ହେଇପାରେ, maybe, but this is the fact.
This is fact. ସେଇ ଜିନିଷଟା ତମେ ସେଇ ଷ୍ଟେଜ୍ ଦେଇକି ଆସିଛ?
ଅବଭିୟସଲି ଦେଇକି ଆସିଛି। ବହୁତ ବହୁତ ଜାଗାରେ ବହୁତ ବହୁତ ସମୟ ଯାଇଛି, ବର୍ଷ ବର୍ଷ ଯାଇଛି।
କେମିତି ଫିଲ୍ ହୁଏ? ହ୍ୟୁମିଲିଏଟିଂ ଫିଲ୍ ହୁଏ?
ହ୍ୟୁମିଲିଏଟିଂ ଫିଲ୍ ହୁଏ, ବହୁତ ଫିଲ୍ ହୁଏ। ଲାଗେ ଯେ ଇଣ୍ଡଷ୍ଟ୍ରି ଛାଡ଼ିଦେବା, କାମ କରିବାନି। ବହୁତ ହ୍ୟୁମିଲେଟ୍ ହେଇଛି 5 ଜଣ 10 ଜଣଙ୍କ ଆଗରେ। ବହୁତ ଜଣ, ବହୁତ ଗୋଟେ ଜଣେ ବହୁତ ବଡ଼ ଚ୍ୟାନେଲର ଜଣେ ହେଡ଼୍ ଡାକିଥିଲେ ଫିଲ୍ମ ପାଇଁ। ଦେଖା ହେଲେ, କଥା ହେଲୁ, କହିଲେ we are, ଆପଣମାନେ ହେଉଛ ନେକ୍ସଟ ଜେନେରେସନ୍, ଆମେ ଆପଣଙ୍କୁ ନେଇ ଫିଲ୍ମ କରିବୁ। ଆମେମାନେ ଚାହୁଁଛୁ ପୁରୁଣା ଡିରେକ୍ଟର୍ସ ମାନଙ୍କୁ ନ ନେଇକି କରିବା ପାଇଁ। ସେ ମାନେ ସାର୍ ଜଣେ ତାପରେ କହିଲେ ଯେ ତୁମେ କନସେପ୍ଟ ନେଇକି ଆସ। ଆମେ କନସେପ୍ଟ ନେଇ ଗଲୁ। 2 ମାସ 3 ମାସ ସେ ଫୋନ୍ ହିଁ ଉଠେଇଲେନି। ତାପରେ ମୁଁ ସେ ମିଟିଂର ଭ୍ୟାଲ୍ୟୁ କେବେ ବୁଝିପାରିଲିନି ମୋ ଲାଇଫ୍ରେ। ମୁଁ ଆଜି ଯାଏଁ ବି ଶକ୍ ଅଛି ଯେ ମିଟିଂଟା ହେଇଥିଲା କ'ଣ ପାଇଁ।
ଆଚ୍ଛା, ଆଜିକାଲି ଆମେ ହୁଏତ ବହୁତ ଡିରେକ୍ଟର ଏମିତି ଅଛନ୍ତି ଯେଉଁମାନେ କ୍ୱାଲିଫାଏଡ଼ ନୁହନ୍ତି, ଯେଉଁମାନେ ଟେକ୍ନିକାଲ ନଲେଜ ନାହିଁ। ଜଷ୍ଟ because ସେମାନେ ଡିରେକ୍ଟର କାରଣ ସେମାନେ ଭଲ ପ୍ରଡ୍ୟୁସର ପଟାନ୍ତି, ୟା ଜଷ୍ଟ because director ସେମାନେ ଭଲ ହିରୋର ଚାମଚାଗିରି କରନ୍ତି। For you, what is the definition of a director?
A very good story teller, ଯିଏ ଆପଣଙ୍କୁ କାହାଣୀ କହିକି 2 ଘଣ୍ଟା ବସେଇଦେବ।
2 ଘଣ୍ଟା ଫିଲ୍ କରେଇଦେବ, 2 ଘଣ୍ଟା ଆପଣଙ୍କୁ ଭଜେଇ ଦେବ, 2 ଘଣ୍ଟା ଆପଣଙ୍କୁ ଭିଜେଇ ଦେବ। ସେ ହେଉଛି ଗୋଟେ ଗୁଡ୍ ଡିରେକ୍ଟର ମୋ ହିସାବରେ।
ତ ସେଇଟା କପି ହଉ, ଅରିଜିନାଲ ହଉ, ମ୍ୟାଟର କରେନି?
ମ୍ୟାଟର କରେନି। ଯଦି ଜଣେ ରିମେକ୍ ଫିଲ୍ମଟା ଦେଖିଛି, ସେ ଡିରେକ୍ଟର ଯଦି ସେକେଣ୍ଡ ଟାଇମ୍ ସେ ଫିଲ୍ମକୁ ରିମେକ୍ କରିକି, ମୁଁ ସପୋର୍ଟ କରୁନି ରିମେକ୍କୁ, କପିକୁ। ମୁଁ କହୁଛି ଯଦି ଜଣେ ଗୋଟେ ଡିରେକ୍ଟର ସେ ଫିଲ୍ମକୁ ଜଣେ ଦେଖିଛି ଆଉ ସେ ସେଇ ଫିଲ୍ମଟାକୁ ଆଉଥରେ ଯଦି ଆଉ ଗୋଟେ ରିକ୍ରିଏଟ୍ କରାହେଉଛି, that should be better than original.
Recreate କରାଯାଉଛି।
Original ଠୁ ବେଟର ନହେଲେ ସେଟା ରିମେକ୍ ହେଉଛି ଖରାପ।
ତମେ ରିମେକ୍କୁ, ମାନେ ତମେ ରିମେକ୍ ଫିଲ୍ମ କରିଛ କେବେ?
ମୁଁ ରିମେକ୍ ଫିଲ୍ମ ମୁଁ ଜାଣିଛି, କାଟି କୁଟିକି କରିବେ, ମିମ୍ସ ବାହାର କରିବେ।
ଭାବିକି ଆନ୍ସର ଦିଅ। ଲୋକ ତାପରେ ଲେଖିଦେବେ।
ତ ମୁଁ ରିମେକ୍ ଫିଲ୍ମ କରିଛି।
You feel regret?
Blame ହେଇଛି, ସୋସିଆଲ ମିଡ଼ିଆରେ ଟ୍ରଲ୍ ହେଇଛି, ବଟ୍ ମୁଁ କେବେ ବି ଫ୍ରେମ୍ ଟୁ ଫ୍ରେମ୍ କପି କରିନି। ମୁଁ 100ରୁ 100 ଛୁଇଁନି କିଛି। ମୁଁ ମୋ ଷ୍ଟାଇଲରେ କରିଛି। ମୁଁ ମୋ ଷ୍ଟାଇଲରେ ଜିନିଷଟା କରିଛି ଆଉ ସେ ଜିନିଷଟା କ୍ଲିକ୍ ବି କରିଛି, ଲୋକମାନେ ପସନ୍ଦ କରିଛନ୍ତି।
ବହୁତ ଲୋକ ଏଇ ମାନେ ଆସନ୍ତି, ମାନେ ଫିଲ୍ମକୁ କପି କରନ୍ତି ଆଉ ଏହା ବି କୁହନ୍ତି କି it's original, it's new.
ମୁଁ କେବେ କହିପାରିବିନି, କାରଣ ମୁଁ ଗୋଟେ ମେ ବି ମୁଁ 21st ସେଞ୍ଚୁରୀର ଛୁଆଟେ ତ।
ଆମେ ସମସ୍ତେ ଇଣ୍ଟରନେଟ୍, ଗୁଗଲ, ୟୁଟ୍ୟୁବ ସବୁ ପାଖେ ଆମର ଅଛି।
ଆମେ ସମସ୍ତେ ଇଣ୍ଟରନେଟ୍ରେ ବହୁତ ଆଉ ବେସିକାଲି ମୁଁ ଗୋଟେ ମିମର ବି।
ଆଚ୍ଛା, ବହୁତ ଗୁଡ଼େ ଡିରେକ୍ଟର ଏମିତି ବି ଅଛନ୍ତି ଯେଉଁମାନେ ଏଡି ମାନଙ୍କୁ ମାନେ କାମରେ ବସେଇ ଦେଇକି ସେମାନେ ଯାଆନ୍ତି ଲୁଡୋ ଖେଳିବା ପାଇଁ, ୟା ତ ସେମାନେ ତାଙ୍କର ଚା ପିଇବା ପାଇଁ ଯାଆନ୍ତି, ଖଟି କରିବା ପାଇଁ ଯାଆନ୍ତି। ତ ତମେ କେବେ ସେଇଆ କରିଛ?
ମୋର ତ ଏଇଟା ଷ୍ଟାର୍ଟିଂ ବିଗିନିଂ ଟାଇମ୍। ମୁଁ ଯଦି ଏବେ କରିବି, ମୁଁ ସରିଯିବି।
ଆଚ୍ଛା, ମାନେ ଏଇଟା ଗୋଟେ ଟ୍ରେଣ୍ଡ?
ହଁ।
ଏମିତି ହୁଏ?
ହୁଏ।
ଏମିତି ହୁଏ। ତ ତମକୁ ଲାଗୁନି ସେମିତି ହେଲେ ଫିଲ୍ମ ଗୁଡ଼ା ଖରାପ ହେଉଛି?
ଫିଲ୍ମ ଭଲ ହବ, ଖରାପ ହବ, ଏଇଟା ଗୋଟେ ମେଣ୍ଟାଲିଟି। ଏ ମେଣ୍ଟାଲିଟି ଯେବେ ଯାଏଁ ବୁଝି ନାହାନ୍ତି କେହି, ମୁଣ୍ଡରେ ପୁରେଇ ନାହାନ୍ତି, ସେବେ ଯାଏଁ ଏଇଟା ଚାଲିଥିବ।
ଆଚ୍ଛା, ତମେ ଏତେ ବଡ଼ ବଡ଼, ଏତେ ରେପୁଟେଡ୍ ଲୋକଙ୍କର ଏଡି ରେ କ୍ୟାରିୟର ଷ୍ଟାର୍ଟ କରିଥିଲ, ତ ସେ ଟାଇମଟା ଅଧିକ ହ୍ୟୁମିଲେଟିଂ ଥିଲା ନା ଏବେ ଚ୍ୟାନେଲ ଆଉ ପ୍ରଡ୍ୟୁସର ମାନଙ୍କର ଟାଇମଟାରେ ଯେହେତୁ ତମେ ଅଛ, ତ ସେଇଟା ଅଧିକ ହ୍ୟୁମିଲେଟିଂ?
ଅବିକା କ'ଣ ହେଇଛି, ସୋସିଆଲ ମିଡ଼ିଆ ଆସିଲା ପରଠୁ ଏବେ କେହି ବିଗ୍ ନାହାନ୍ତି, ସମସ୍ତେ ଆଭରେଜ ଅଛନ୍ତି।
ଆଭରେଜ। ଆଉ ନିଜର ମେଣ୍ଟାଲ ସାଟିସ୍ଫାକ୍ସନ୍?
ନିଜର ମେଣ୍ଟାଲ ସାଟିସ୍ଫାକ୍ସନ୍ ହେଉଛି ଯେ ଯେତେବେଳେ ଯାଏଁ ଚ୍ୟାନେଲ ପ୍ରେସର କରିବେନି ଏଇ ସବଜେକ୍ଟ ନେଇ କର ବୋଲି, ସେତେବେଳେ ମେକରକୁ ସ୍କୋପ୍ ଦେବେ କମ୍ପ୍ଲିଟଲି ଯେ ଏତିକି ପଇସା ଅଛି, ତୁମେ ଏତିକିରେ କର, ଭଲସେ କର, ଗୋଟେ ଭଲ ଜିନିଷଟା କର, ଆର ଭିତରେ କର। ଦେଖନ୍ତୁ, ମାଷ୍ଟର ପିସ୍ ବାହାରିବ। ଆପଣ ଯଦି କହିବେ ଯେ ମୁଁ ଅରୁଆ ଚାଉଳ ଦେବି, ଏଥିରେ ବିରିୟାନୀ କର, ସେଟା ଗୋଟେ ଫାଲତୁ ଜିନିଷଟା ତିଆରି ହେବ। ସେଟା କେବେ ବିରିୟାନୀ କୁହାଯିବନି, ସେଟା ପଲଉ ବି କୁହାଯିବନି, ସେଟା ଗୋଟେ ୱେଷ୍ଟେଜ୍ କୁହାଯିବ। ତ ସେଇଟା ହେଉଛି କଥା।
ଆଚ୍ଛା, ଏବେ ଯେଉଁ ଟେଲିଫିଲ୍ମ ହେଉଛି, ତମକୁ ଲାଗୁଛି କି ଟେଲିଫିଲ୍ମଟା ଫିଲ୍ମର ଯେଉଁ କ୍ରେଜ୍କୁ ମାରି ଯାଉଛି?
ମୁଁ କହିବି ଯେ ଦେଖନ୍ତୁ, ଅବିକା ରିଲ୍ସ, ଟିକଟକ୍, 30 ସେକେଣ୍ଡ, 15 ସେକେଣ୍ଡସର କଣ୍ଟେଣ୍ଟ ତିଆରି ହେଉଛି। ଆମ ଅଡ଼ିଏନ୍ସ ନୁହେଁ କି ତାଙ୍କର ପେସେନ୍ସ ଆସୁନି ବଡ଼ କଣ୍ଟେଣ୍ଟ ଦେଖିବା ପାଇଁ। ସିନେମା ହଲ୍ ବନ୍ଦ ହେଇଯାଇଛି। ତ କେଉଁଠି ନା କେଉଁଠି ଏଇ 15 ଲକ୍ଷ ଟଙ୍କା ସିନେମା, ଟେଲିଫିଲ୍ମ କେଉଁଠି ନା କେଉଁଠି ଲଙ୍ଗ କଣ୍ଟେଣ୍ଟକୁ ବଞ୍ଚିକି ରଖିଛି।
ତ ତମକୁ ଲାଗୁନି ଆ ପରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ତ ଲୋକ କେହି ଦେଖିବା ପାଇଁ ହିଁ ଯିବେନି, ସେ ଆର୍ଟିଷ୍ଟ ମାନଙ୍କୁ କେହି ପଇସା ଦେଇକି ଦେଖିବେନି, କାରଣ ସେମାନେ ସବୁ ଫ୍ରିରେ ଦେଖିଲେ?
ଫ୍ରିରେ ଦେଖିଲେ ସେଟା ଅବିକା ତ ସିଚୁଏସନ୍ ଖରାପ। 2 ବର୍ଷ ହେଲାଣି ଫିଲ୍ମ ହେଇପାରେନି, ବଡ଼ ସିନେମା ହଲ୍ରେ ରିଲିଜ୍ ହେଇପାରୁନି। ଲୋକଙ୍କ ଭିତରେ ଡର ଅଛି ସେ ହଲ୍କୁ ଯିବେ ନା ନାହିଁ ବୋଲି। ତ ସେଇ ଜିନିଷଟା ହିଁ ବନ୍ଦ ହେଇଯିବ, ସେଇ କଲଚରଟା ହିଁ ବନ୍ଦ ହେଇଯିବ। ଯେଉଁ 2 ଘଣ୍ଟିଆ ସିନେମାଟା, ସେ କଲଚରଟା ହିଁ ବନ୍ଦ ହେଇଯିବ। ଆଟଲିଷ୍ଟ ସମନ୍ ମାନେ କେହି ତ ଟ୍ରାଏ କରୁଛନ୍ତି ସେ କଲଚରଟା ଆଟଲିଷ୍ଟ ଷ୍ଟେ ହେଇକି ରହୁ। ଆଟଲିଷ୍ଟ OTT ହଉ, ଆଟଲିଷ୍ଟ ଟେଲି ହଉ, କେହି ତ ଗୋଟେ ଟ୍ରାଏ କରୁଛନ୍ତି ଲଙ୍ଗ କଣ୍ଟେଣ୍ଟକୁ ବଞ୍ଚିକି ରହିବା ପାଇଁ, ନହେଲେ ଏଇ ଜିନିଷଟା ହିଁ ବନ୍ଦ ହେଇଯିବ।
ଆଚ୍ଛା, ତମେ ଆକ୍ଟିଂ ବି କରିଛ ଆଉ ଡିରେକ୍ସନ୍ ତ ଅଫକୋର୍ସ is ଅ ପ୍ରଫେସନ୍। ତ ତମକୁ ଲାଗୁଛି କି ଦୁଇଟା ନାଁରେ ପାଦ ଦେବା ତମ ପାଇଁ ଡେଞ୍ଜରିୟସ୍ ହେଇପାରେ?
ଅବଭିୟସଲି। ମୁଁ କେବେ ବି ମୁଁ ଆଜ୍ ଆନ୍ ଡିରେକ୍ଟର ମୁଁ ମୋ ଆକ୍ଟରଟାକୁ ମୁଁ କେବେ ନେବିନି, ମୁଁ କେବେ ବି କାଷ୍ଟିଂ କରିବିନି। ମୁଁ ଡିରେକ୍ଟର ହିସାବରେ ମୁଁ
ରାଜାର ଫିଲ୍ମରେ ରାଜା ଆକ୍ଟିଂ କରିବ?
କେବେ ବି କରିବନି। ପାସିଂ ଦେବ, ଯଦି ଆର୍ଟିଷ୍ଟ କିଏ ମିଳୁନଥିବେ, ଚାଲି ଚାଲି ପଳେଇବ, ଚାଲି ଚାଲି ପଳେଇ ଆସିବ, ଓଳେଇ ଦେବ କି ପିଟି ହେଇଯିବ କୋଉଠି, ସେଇ ଜିନିଷ କରିବ, ବଟ୍ ଆକ୍ଟିଂ କରିବନି। ମାନେ ବହୁତ ହି ଜଜମେଣ୍ଟାଲ ଜିନିଷଟେ।
ହେଇଯାଏ।
ଜଜ୍ କରିପାରିବନି ନିଜକୁ କେବେ ବି। ଆପଣ ଯଦି ଗୋଟେ ଫ୍ରେମ୍ଟେ ଲଗେଇଥିବେ, ଗୋଟେ ଆର୍ଟିଷ୍ଟ ଡିରେକ୍ଟର କାମ ହେଉଛି ଗୋଟେ ଫ୍ରେମ୍କୁ ବାଲାନ୍ସ କରିବା, ଗୋଟେ ସିନ୍କୁ ବାଲାନ୍ସ କରିବା। ଯଦି ସେଠି ସେ ଗୋଟେ ଆକ୍ଟରଟେ ସେ ତା ପରଫର୍ମାନ୍ସ ଦେଖିବ, ତ ଗୋଟେ ଡିରେକ୍ଟରଟେ ସେ ଦୁଇଟାକୁ ଜିନିଷ ଦେଖିପାରିବ ହିଁ ନାହିଁ।
ନାହିଁ। ଆଚ୍ଛା, ତମେ ଥରେ ରିସେଣ୍ଟଲି କହିଥିଲ କି ତମେ କିଛି ଦିନର ଗୋଟେ ଗ୍ୟାପ୍ ନେଇଯାଇଥିଲ ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରି ଛାଡ଼ିବାକୁ ଚାହୁଁଥିଲ। ମାନେ ସେଇ ଯେଉଁ ପିରିୟଡ଼ରେ ତମ ମାଇଣ୍ଡଟା କ'ଣ ଥିଲା ଯେତେବେଳେ ତମେ ଚାହୁଁଥିଲ କି ତମେ ଇଣ୍ଡଷ୍ଟ୍ରି ଛାଡ଼ିଦେବ?
ଛାଡ଼ିବାର ଥିଲା, ବହୁତ ରିଜନ୍ ଥିଲା, କାରଣ ଷ୍ଟିଲ୍ ଆମେ ଏବେ ବି ଆମେ ହ୍ୟୁମିଲେଟ୍ ହଉ ଇଣ୍ଡଷ୍ଟ୍ରିରେ କାମ କରିକି, ଏତେ କାମ।
We are middle class people, survival problem.
ସର୍ଭାଇଭାଲର କମି, କମିଟମେଣ୍ଟସ୍, କ୍ଲାଏଣ୍ଟସ୍, ବହୁତ ଜଣ ବହୁତ କମିଟମେଣ୍ଟସ୍ ବ୍ରେକ୍ କରନ୍ତି। ଆମ ପାଖରେ ବହୁତ ରେସ୍ପନ୍ସିବିଲିଟିଜ୍ ଅଛି, ଆମେମାନେ ବି ହ୍ୟୁମାନ୍ସ। ତ ଫିଲ୍ ହୁଏ ଯେ କାହିଁ କରୁଛେ କାମ, ପଇସା ତ ବାହାରୁନି। ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଲସ୍ ଚାଲିଛି, ଟୋଟାଲ ଏଣ୍ଟରଟେନମେଣ୍ଟ ଫିଲ୍ଡ ଲସ୍ ଚାଲିଛି, ବାଟ ହିଁ କିଛି ନାହିଁ। ଯେତେବେଳେ ତୁମେ ଜାଣିଯିବ ଯେ ଆର ତୁମେ ଆଠୁ ଅଧିକ କିଛି କରିପାରିବନି, ଚାଲ ଚାଲ ପୁଣି ଚାଲ ଚାଲ, ଗୋଡ଼ିଆ ବସ୍ତିରେ ଧର, ପୁଣି ଷ୍ଟାର୍ଟ କର। ସେଇ ଭିତରେ ପୁଣି ବୁଝିଗଲି ଯେ ଚାଲ, ଆଉ କିଛି ବାଟ ନାହିଁ, ପୁଣି ଷ୍ଟାର୍ଟ।
ତମେ ବି ତମ ନିଜ ସହିତ କମ୍ପ୍ରମାଇଜ କରିଛ?
ବହୁତ, ଆଜି ଯାଏଁ କରୁଛୁ।
ଆଚ୍ଛା, ବହୁତ ଗୁଡ଼ାଏ ଏମିତି ବି ଆମେ ଶୁଣିଛେ କି ଡିରେକ୍ଟର, ମେକର ମାନେ ଝିଅମାନଙ୍କୁ କାଷ୍ଟିଂ କାଉଚର ବହୁତ ଅଫର ଦିଅନ୍ତି। ତମର କେବେ ସେମିତି କିଛି ହେଇଛି?
ମୁଁ ଗୋଟେ ହାର୍ଡ଼କୋର୍ ଆର୍ଟିଷ୍ଟ। ମୋତେ ବହୁତ ହି ମୁଁ କେବେ ଆକ୍ଚୁଆଲି ସେ ପ୍ରଫେସନ୍, ମୁଁ ଯେଉଁ ବି ଆର୍ଟିଷ୍ଟ ମାନେ ମୁଁ କାମ କରିଛି ଆଜି ଯାଏଁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛି। ମୋ ରିଲେସନ୍ ହେଉଛି ରୋଲ୍, କ୍ୟାମେରା, ଆକ୍ସନ୍, କଟ୍, ଏଇଟା ଏଇ କଷ୍ଟ୍ୟୁମ୍ ପିନ୍ଧିବା, ଏଇଟା ଏଇ ମଡୁଲେସନ୍, ଏଇଠୁ ଏତିକି ଜୋନ୍, ପ୍ୟାକଅପ୍, ଦେନ୍ ସରିଲା।
ଟାଟା, bye bye.
Bye bye. ମୋର ସମ୍ପର୍କ ଏତିକି ଥାଏ ଆଉ
ନୂଆ ଝିଅ ମାନେ ଅଫକୋର୍ସ।
ନୂଆ ଝିଅ କଥା ହୁଅନ୍ତି, ବଟ୍ ମୁଁ ଟିକେ ଜଣେ ମୋର team.
You are reserved or you are romantic? Tell me. ଏତେ ମ୍ୟୁଜିକ୍ ଭିଡ଼ିଓ, ଏତେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ କରିଛ ତ ଅଫକୋର୍ସ ତମେ କହିବ ମୁଁ ଅନାଇନି, ଏମିତି ହେଇପାରିବ? Don't tell me.
I'm very much romantic. I have so many stories. I have so many stories.
So many girlfriends?
ଘଟଣା ଯଦି ନ ଯୋଉ ଲାଇଫରେ ଘଟଣା ଘଟେ।
I am telling you, I am asking you, so many girlfriends?
Was there sometimes.
Was there. You are an artist, that's why.
ତ ମାନେ ଲାଇଫରେ ଘଟଣା ନ ଘଟିଲେ ଗପ ବାହାରିବନି।
ଆଚ୍ଛା, ମାନେ ଏଇ ଯୋଉ ଧୋକା, ପ୍ରେମ ତମ ସହିତ ତାହେଲେ ହେଇଛି?
ହେଇଛି।
ଧୋକାରୁ କ'ଣ ଶିଖିଛ?
ଧୋକାରୁ ଶିଖିଛି ଯେ ମାନେ ଖୁନ୍ନସ, ମାନେ ରାଗଟା କୋଉଠି ବାହାର କରିବା ଦରକାର, ସେଇଟା ମେ ବି ବସିଛି ମୁଁ ସମୀର ସହିତ ସାଇଡ଼ରେ।
ଆଚ୍ଛା, ପ୍ରେମରୁ କ'ଣ ଶିଖିଛ?
ପ୍ରେମରୁ ଶିଖିଛି କନସେପ୍ଟ।
କନସେପ୍ଟ।
କନସେପ୍ଟ ପ୍ରେମରୁ ବାହାରେ, ଯେତିକି କନସେପ୍ଟ ମୋର।
ଯେତେ ରୋମାଣ୍ଟିକ୍ ରହିବ ସେତେ ମାନେ କନସେପ୍ଟ ବାହାରିବ।
Concepts ବାହାରିବ। ବାହାରିବ।
ତମେ ଏତେ ଆର୍ଟିଷ୍ଟଙ୍କ ସହିତ କାମ କରୁଛ, ଏତେ ନୂଆ ପିଲା ମ୍ୟୁଜିକ୍ ଭିଡ଼ିଓରେ, ମୁଁ ଦେଖୁଛି ବହୁତ ଗୁଡ଼ିଏ ଆର୍ଟିଷ୍ଟଙ୍କର ଯେଉଁ ମାନେ ଡିସେନ୍ସି, ବିହେଭିୟର, ଆକ୍ଟିଂ ଟ୍ୟାଲେଣ୍ଟ ଆଉ ଯେଉଁ କହନ୍ତି ଯେଉଁ ଗୋଟେ ଅରା ଥାଏ, ସେଇଟା ବହୁତ ଅଭାବ ରହୁଛି। ତ ସେମାନେ ଫିଲ୍ମକୁ ଆସିପାରିବେ, ଆସିପାରିବେନି, ତାର କ'ଣ ଡିବେଟ୍ ରୁହେ? ତମକୁ ଲାଗୁନି ସେଇଟା ଗୋଟେ ଲାକୁନା ବହୁତ ରହୁଛି କି ଆଜିକାଲି ନୂଆ ପିଲା ସେମାନେ ପ୍ରପରଲି ଯେଉଁ ଜିନିଷକୁ ଏକ୍ଜିକ୍ୟୁଟ୍ କରୁନାହାନ୍ତି, ଆକ୍ଟିଂ
ମେ ବି କହୁଛି ନା, ବହୁତ କ୍ୱିକ୍ ସକ୍ସେସ୍ ନୁହେଁ କି, ବେଳେବେଳେ ଗୋଟେ ବହୁତ କ୍ୱିକ୍ ସକ୍ସେସ୍ ପ୍ରୋବ୍ଲେମ୍ କରିଦିଏ। ବହୁତ ଜଣ ମାନେ କ'ଣ କି ଶିଖିବାକୁ ବନ୍ଦ କରିଦିଏ।
ସେମାନେ ବହୁତ ଇନଭଲ୍ଭ ରହନ୍ତି ଯେଉଁ ଟିକଟକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ।
ମାନେ ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ତମେ represent
But they are zero in acting in front of
ନା ଯେତେବେଳେ ଆମେ ଅଡିଏନ୍ସକୁ ରିପ୍ରେଜେଣ୍ଟ କରୁଛେ, ଆମର ଅଡିଏନ୍ସ, ଆମ ଫ୍ୟାନ୍ସ କି କ'ଣ, ଆମ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଯଦି ଆମେ ଏଣ୍ଟରଟେନ୍ କରିବା ନା, ସେମାନେ ପଳେଇବେ। ତ ଆମେ ସେମାନଙ୍କୁ କେମିତି ଏଣ୍ଟରଟେନ୍ କରିବା, ସେଟାକୁ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆମକୁ ହିଁ ଆମ ଉପରେ କାମ କରିବାକୁ ପଡ଼ିବ। ଆମକୁ ମୁଁ ଯଦି ମୋତେ ଯଦି ଜଣେ ଦେଖୁଛନ୍ତି, ମୋତେ ଜଣେ 50 ଜଣ, 100 ଜଣ, 5 ଜଣ ଦେଖୁଛନ୍ତି, ତ ମୋର ନିଜର ଦାୟିତ୍ୱ ହେଉଛି ଯେ ମୁଁ କେମିତି ସଜାଡ଼ିବି ମୋ ନିଜକୁ, ଯେ ମୋତେ ଆହୁରି 1000 ଜଣ ଦେଖନ୍ତୁ, ମୁଁ ଅଡିଏନ୍ସକୁ ବଢ଼େଇବି କେମିତି?
ବଢ଼େଇବା ଦରକାର। ତମକୁ ଲାଗୁଛି କି ଏବେ ଭଲ ଆର୍ଟିଷ୍ଟଙ୍କର ବହୁତ ଅଭାବ ଅଛି? It's all about good makeup, good
ବହୁତ artist ଅଛନ୍ତି ନା, ମୁଁ କହୁଛି ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ସୁଯୋଗ ମିଳିପାରୁନି ସେମାନଙ୍କୁ। ଆଉ ଦୁଃଖିତ ମୁଁ ବି ସେମାନଙ୍କୁ ଯେ ମୁଁ ବି ବହୁତ ଜାଗାରେ ବହୁତ ଭଲ ଭଲ ଆର୍ଟିଷ୍ଟକୁ ମୁଁ ନେଇପାରିନି, ଚରିତ୍ର ନଥାଏ, କିଛି ଲିମିଟେସନ୍ସ ଥାଏ। ବଟ୍ ମୁଁ ଚେଷ୍ଟା କରେ ଯେ ମୁଁ କିଛି କିଛି ନୂଆ ନୂଆ ଆର୍ଟିଷ୍ଟକୁ ଆଣିବି, ମୁଁ ସାମ୍ନାକୁ ଆଣିବି। ମାନେ ଏଇଟା ମୋର ଟାର୍ଗେଟ୍ ଏଇଟା ଯେ ଯେଉଁମାନେ ବି ମୁଁ ବି ବହୁତ ଭଲ ନୂଆ ଆର୍ଟିଷ୍ଟକୁ ଆଣିଛି।
Who is your favourite hero?
Favourite hero Uttam Mohanty.
As expected. ମୁଁ ଏବେକା ଯୁଗର କହୁଛି, ଏବେକା generation, of course he is legend.
Uttam Mohanty.
ଆহ, ବଞ୍ଚିବା ପାଇଁ। Favourite heroine?
Favourite heroine ମୋତେ ଭୂମିକାଙ୍କ ଆକ୍ଟିଂ ଭଲ ଲାଗେ, ଭୂମିକା ଦାସ। She is very talented.
ହଁ, she is very sober, very talented.
ବହୁତ ହି ଟ୍ୟାଲେଣ୍ଟେଡ୍। ଆଉ ଶ୍ରଦ୍ଧା ପାଣିଗ୍ରାହୀ, ତାଙ୍କ ଆକ୍ଟିଂ ଭଲ ଲାଗେ ବହୁତ ହି। ସେ ବି ବହୁତ ଟ୍ୟାଲେଣ୍ଟେଡ୍, ବହୁତ ହି ବହୁତ ମାନେ କ'ଣ କି ଗୋଟେ ଡିରେକ୍ଟରକୁ ଗୋଟେ ଆର୍ଟିଷ୍ଟ ବୁଝିଯାଆନ୍ତି, ଜଲ୍ଦି ବୁଝିଯାଆନ୍ତି ସେମାନେ।
ତାଙ୍କ ଭିଜନଟା ବୁଝିଯାଆନ୍ତି ସେ।
ମାନେ କିଛି କହିବାକୁ ପଡ଼େନି, ବେଶୀ ମେହନତ କରିବାକୁ ପଡ଼େନି ସେ ଆର୍ଟିଷ୍ଟ ମାନଙ୍କ ଉପରେ। ତ କମ୍ଫର୍ଟେବୁଲ୍ ଲାଗେ। ତମେ ଗୋଟେ ଆର୍ଟିଷ୍ଟର ଏକ୍ସପ୍ରେସନ୍ ଦେଖିକି ତମ ମୁଣ୍ଡକୁ ଆହୁରି କିଛି ବୁଦ୍ଧି ଆସେ ଯେ ଆମେ ଆଉ ଟିକେ କିଛି, ଆଉ ଟିକେ କିଛି ଆଉ କିଛି ଆଡ଼୍ କରିପାରିବା।
They are also creative. କିଏ ତୁମକୁ ପ୍ରମିସିଂ ଲାଗେ ଏବେକା ଜେନେରେସନ୍ ଭିତରେ?
ମୋତେ ଶୈଲେନ୍ଦ୍ର ସାମନ୍ତରାୟ ଲାଗନ୍ତି, ମୋତେ ଅଭିଷେକ ପଣ୍ଡା ନୂଆ ଜଣେ ଅଛନ୍ତି, କାମ କରୁଛନ୍ତି।
ଅଭିଷେକ ପଣ୍ଡା।
ଅଭିଷେକ ପଣ୍ଡା।
ମୋତେ ଲାଗେ ତାଙ୍କ ଭିତରେ ଯେ ସେ କିଛି ଆଗକୁ ଯାଇପାରିବେ। ଆଉ କିଛି କିଛି ଆକ୍ଟର ଅଛନ୍ତି ଯେଉଁମାନେ କି ମେ ବି ସାମ୍ନାକୁ ଆସିନାହାନ୍ତି, ପ୍ରସେନଜିତ ମହାପାତ୍ର, ଦୀପାନ୍ୱିତ ଦାସ ମହାପାତ୍ର, ଏମାନେ ଆଶାତୀତ, ଏମାନେ ବହୁତ ଭଲ ଭଲ କଳାକାର ଏମାନେ।
ବଟ୍ ସେମାନେ ସ୍କୋପ୍ ମିଳିନି। ମିଳିଲେ
ସ୍କୋପ୍ ମିଳିନି, ବଟ୍ ସେମାନେ କୋଉଠି ନା କୋଉଠି ନେକ୍ସଟ 5-6 ବର୍ଷ, 10 ବର୍ଷ ଭିତରେ ଥିବେ।
ଆଚ୍ଛା, ଯେତେବେଳେ କଥା ଶୈଲେନ୍ଦ୍ରକୁ ଆସେ, କିଛି ଲୋକ ଏହା ବି ଅଭିଯୋଗ କରନ୍ତି କି ଶୈଲେନ୍ଦ୍ରକୁ ମୁଭିରେ ତାର ଯେତିକି କ୍ୟାରିୟର କରିବାର ଥାନ୍ତା, ବଟ୍ ସେ ତମ ପାଇଁ ମ୍ୟୁଜିକ୍ ଭିଡ଼ିଓରେ ତା କ୍ୟାରିୟରଟା ଅଧିକ ଏଷ୍ଟାବ୍ଲିଶ କରୁଛି।
ଫିଲ୍ମ ହେଇଛି କୋଉଠି? ମୁଭି ହେଇ ହିଁ ହେଇଛି କୋଉଠି? ସେ ତ ଏବେ ବର୍ଷେ 2 ବର୍ଷ ହେଲା କାମ କରୁଛି। ଆଉ ଅବଭିୟସଲି ଯେତିକି ବି ଫିଲ୍ମ ଆସିଛି, ମୁଁ ହିଁ ତାକୁ ଡେବ୍ୟୁ କରାଇଥିଲି ଫିଲ୍ମ, ମାନେ ମୋ ଫିଲ୍ମ ହିଁ ଡେବ୍ୟୁ ସେ କରିଥିଲା। ବଟ୍ ହଲ୍ ନାହିଁ ଯେତେବେଳେ ସେ ଫିଲ୍ମ 2 ଘଣ୍ଟା।
ବଟ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଜଣେ ଅଧିକା ନିଜକୁ ଏକ୍ସପୋଜ କରିବା, ତାର ପ୍ରମିସିଂ ଜିନିଷଟା, ତାର ଏକ୍ସକ୍ଲୁସିଭ ଜିନିଷଟା କଟିଯାଏନି?
ସେମିତି କିଛି ନାହିଁ। କାରଣ ଯେତେବେଳେ କିଛି ଜିନିଷ, end of the day audience ହିଁ ଚାହାନ୍ତି ଆମକୁ, ଇନଭେଷ୍ଟର୍ସ ମାନେ ହିଁ ଆସନ୍ତି ଆଣନ୍ତି, ଆମେ ମାନେ ଇନଭେଷ୍ଟ କରୁନେ। ଯଦି ଗୋଟେ ଆମେ ଷ୍ଟାର୍ଟିଂ କରିଥିଲୁ, ଦୁଇଟା କଲୁ, ଗୋଟେ ଦୁଇଟା କଲୁ, ସେଇ ଅଡ଼ିଏନ୍ସ ମାନେ ହିଁ ଚାହାନ୍ତି ଯେ ଏଇ ଦୁଇ ଜଣ ରିପିଟ୍ ଆସନ୍ତୁ। ସେଇ ସେମାନେ ଚାହାନ୍ତି ଯେ ଏଇ ମାନେ ଯେଉଁମାନଙ୍କ ଆମକୁ ଅବିକା ଯଦି ଜଣେ କ୍ଲାଏଣ୍ଟସ୍ ଆସିବେ, ଜଣେ ପ୍ରଡ୍ୟୁସର ଆସିବେ, କହିବେ ଯେ ମୁଁ ରାଜାଡି ଆଉ ଆପଣଙ୍କୁ ଆଉ ଆକୁ ଆଉ ଶୈଲେନ୍ଦ୍ରଙ୍କୁ ନେବାକୁ ଚାହୁଁଛି, ତ ମୁଁ କାମଟାକୁ ମାନେ ଲକ୍ଷ୍ମୀଙ୍କୁ ଆସିବେ ମନା କରିବେ କି?
True.
ଚାଲ କରିବା।
Thank you, Raja. Thank you for coming to my show. Had a lovely conversation.
ମୁଁ ବି ବହୁତ ଦିନର କଥା କହିଗଲି ବହୁତ। Thank you very much, Samir.
It was lovely interview. So sweet, so sweet.
Same here, same here.